तेरी यादों की चादर उड़ा लूं मैं। ଦେଖନ୍ତୁ, କାଲି ମୋ ମା ଆସିଥିଲା, ଏତିକି ଜିନିଷ ମୋ ପାଇଁ ନେଇକି ଆସିଛି, ଏତିକି ବଡ଼ ବ୍ୟାଗରେ।
ଆମ ବାବୁ ସବୁବେଳେ ମୋତେ କହୁଛନ୍ତି, ବାପ ଘରୁ ଯେ ଜିନିଷ ଆସିଲା ବେଳକୁ ବହୁତ ଖୁସିରେ ଖୁସିରେ ଦେଖେଇ ଦଉଛି।
ସେଇଗୁଡ଼ା ସେଇ ଆର ମାଛ ଗୁଡ଼ା ଖାଇବ ନା ଏଇ କଙ୍କଡ଼ା ଖାଇବ?
ମାଛ ଖାଇବିନି, ମାଛ ଖାଇବି, ସବୁ ମାଛ ଖାଇବି।
ସବୁ ମାଛ ଖାଇଦବ।
ପୁରା ରେଡ଼ି ହେଇଗଲା ଆମ ଚିକେନ୍ କଷା। ଆସନ୍ତୁ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି କାମଳିଆ ପାଗ କରିଛି, ଥଣ୍ଡା ଲାଗୁଛି ବହୁତ। ଆଉ ଏପଟେ ମୁଁ ବାସନ ମାସନ ଧୋଇ ସାରିକିରି ଏବେ ପକୁଡ଼ି ଛାଣୁଛି, ଗରମ ଗରମ ବନ୍ଧାକୋବି ପକୁଡ଼ି। ବାବୁ କହିଲେ ଖାଇବେ, ବାବୁଙ୍କ ପାଇଁ ଗରମ ଗରମ ବନ୍ଧାକୋବି ପକୁଡ଼ି ଛଣା ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଗଟା ଟିକେ ଦେଖନ୍ତୁ କେମିତି କରିଛି। ସେଠି ମା ଠାକୁର ବାସନ ମାଜୁଛନ୍ତି। ଏପଟେ ତ ମୋର କାମ ଚାଲିଛି। ଆଉ
ଦେଖନ୍ତୁ, କାଲି ମୋ ମା ଆସିଥିଲା, ଏତିକି ଜିନିଷ ମୋ ପାଇଁ ନେଇକି ଆସିଛି, ଏତିକି ବଡ଼ ବ୍ୟାଗରେ ଏତିକି ସାରା ଜିନିଷ।
ସବୁ ଆପଣମାନଙ୍କୁ ଦେଖେଇବି ମୁଁ ଏବେ। ମ୍ୟାରିଗୋଲ୍ଡ ବିସ୍କୁଟ, ଚାଉଳ ବିରି ବଡ଼ି, ଫ୍ରିଡ଼ମ୍ ତେଲ, ମଇଦା, ସୋରିଷ ତେଲ, ଏଟା ବି ଫ୍ରିଡ଼ମ୍ ତେଲ, ଦୁଇଟା ରିଫାଇନ୍, ଗୋଟେ ସୋରିଷ ତେଲ। ଏଟା ହେଉଛି ତାଡ଼କା, ଏଟା ବି ହେଉଛି ତାଡ଼କା, ମିକ୍ସଚର୍, ଏଟା ବି ମିକ୍ସଚର୍, ଚାହା ଖାଇବା ପାଇଁ ଚିନି, ଟାଟା ଟି ପ୍ରିମିୟମ୍ ଚାହା, ଆଉ ମୋ ପୁଅର କ୍ରିମ୍ ବିସ୍କୁଟ, ଡାର୍କ ଲାଇଟ୍ ବିସ୍କୁଟ। ଆଉ ଏପଟେ ସୋୟାବିନ୍ ବଡ଼ି ଦେଖନ୍ତୁ, ଗୋଟେ ଏଇଟା କେତେ କିଲୋ କେଜାଣି ମୁଁ ଜାଣିନି, 2 କିଲୋ ପାଖାପାଖି ହେବ ବୋଧେ ପକେଟଟା। ଏତିକି ଜିନିଷ ମୋ ବାପ ଘରୁ ଆସିଛି। ଆଉ ଏଠି 2 ଡବା ମିଠା ଆସିଛି। ବାପ ଘରକୁ ଦେଖନ୍ତୁ ଯାଇଥିଲି, ବାପ ଘରକୁ ଯାଇକି ଏତେ ସାରା ଜିନିଷ ଆଣିଲି, ଫଳମୂଳ ଦେଖେଇଥିଲି ଆପଣଙ୍କୁ, ସେଉ, କଦଳୀ, ନଡ଼ିଆ ଆଉ ସବୁ ରକମ ଆଣିଛି ମକର ଗୋଳେଇକି ଖାଇବି ବୋଲି। ଆଉ ଏପଟେ ସଉଦା କିଛି ମୋ ମା' ଦେଇନଥିଲା ବୋଲି, କାଲି ମୋ ପିଇସିଙ୍କ ଦେହ ଖରାପ ଥିଲା, ତାଙ୍କୁ ଦେଖା କରିବା ପାଇଁ ସେମାନେ ଯାଇଥିଲେ, ସେଥିପାଇଁ ଏତିକି ସବୁ ସଉଦା ଆଣିଦେଲେ। ଆଉ ହେଉଛି ପରିବା ଆଣିନାହାନ୍ତି ବୋଲି ମୋତେ ପଇସା ଦେଇଗଲେ, ମୁଁ ପରିବା କିଣିବି। ବାପ ଘରୁ ଗୋଟେ ଜିନିଷ ଆସିଲେ କେତେ ଝିଅ ପାଇଁ କେତେ ଖୁସି, ସେଇଟା ଆପଣମାନେ ଭାବି ବି ପାରିବେନି। ଏପଟେ ଆମର ଜୋରସୋର କାମ ଚାଲିଛି, କାହିଁକି ନା ଆଜି ଲାଇନ୍ ରହିବନି, ସେଥିପାଇଁ ସେମାନେ ଜୋରସୋର କାମ କରୁଛନ୍ତି, ଆଜବେଷ୍ଟର ପକାଇବେ। ମୁଁ ଆପଣମାନଙ୍କୁ ନିହାତି ଟିକେ ସମୟ ବାହାର କରିକି ଦେଖେଇବି। ଆମ ବାବୁ ସବୁବେଳେ ମୋତେ କହୁଛନ୍ତି, ବାପ ଘରୁ ଯେ ଜିନିଷ ଆସିଲା ବେଳକୁ ବହୁତ ଖୁସିରେ ଖୁସିରେ ଦେଖେଇ ଦେଉଛୁ, କାହିଁ ମୁଁ କ'ଣ ଆଣିଲା ବେଳକୁ ଦେଖାଉନି ଆପଣମାନଙ୍କୁ? ମୁଁ ଦେଖାଇନି ବାବୁ କ'ଣ ହାଟରୁ ଆଣିଲେ, କ'ଣ ଆଣିଲେ ଦେଖାଏନି? ବାବୁ କାଲି ଦେଖନ୍ତୁ ବେସନ କିଣିକି ଆଣିଛନ୍ତି, ସୋରିଷ ତେଲ କିଣିକି ଆଣିଛନ୍ତି, ରିଫାଇନ୍ ତେଲ ଆଣିଥିଲେ। ମୁଁ ଏଇଗୁଡ଼ା ଦେଖେଇଲି ନା ଦେଖେଇଲିନି? ସେଇଟା
ମୋ ଦିଅର କେମିତି ମାଛ ଧରୁଛି ନା, ତମେ ଧରୁନ ଯାଇକି। ହଁ, ହେଲା, ଦେଖିବା କେତେ ଧରିଲେ।
ଚାରିଟା ଦେଖ ଦେଖ, କାମୁଡ଼ି ଦେବ।
ମାଛ।
ମାଛ ପକା।
କଙ୍କଡ଼ା ଦେଖ, କଙ୍କଡ଼ା।
କଙ୍କଡ଼ା ଟିକେ ଉଠାବେ ଟିକେ।
ମାଛଗୁଡ଼ା ଆଣ, ମାଛଗୁଡ଼ା ଆଣ।
ମାଛ ଗୁଡ଼ା
ଆଉ ତ ହାତ ହଉନି।
ବଡ।
ତୁ କଙ୍କଡ଼ା ନେନେ ଖାଇ ପୁରା।
କଙ୍କଡ଼ା।
ତମେ ସେଇଗୁଡ଼ା, ସେଇ ଆର ମାଛ ଗୁଡ଼ା ଖାଇବ ନା ଏଇ କଙ୍କଡ଼ା ଖାଇବ?
ମାଛ ଖାଇବିନି, ମାଛ ଖାଇବି, ସବୁ ମାଛ ଖାଇବି।
ସବୁ ମାଛ ଖାଇଦବ।
କଙ୍କଡ଼ା ଖାଇବି।
କଙ୍କଡ଼ା ଖାଇବୁନି?
ମାଛ ନା।
ଉଠ ଉଠ, ପାଇଲା ନା ପିଟି ପଡୁଛି।
ମାଛ ଆଣ। ମାଛ।
ହଁ,
ସେଗୁଡ଼ା କାଦ ଖାଲି ପଙ୍କ।
ସିଆଡ଼କୁ ଜାନି ନିଆଁ ଅଛି, ସିଆଡ଼କୁ ପୋଲିଓ ଟିକେ ଅଛି।
ନା, ଏଠି ନିଆଁଟା ଜଳୁଛୁ ତ, ଏଥିରେ ତାକୁ ଗରମ ଲାଗୁଛୁ ସେଇ ବାଟେ। ଧରିଦିଅ, ନେଇକି ଯିବେ ଦିଟା।
ଆଉ ଦିଟା ଘର ଅଛି।
ଜାଲ ସିଲେଇ କରିଛନ୍ତି ମଉସା। କାଲିକି ପଳେଇବ ନା?
ହଁ, କାଲି ପଳେଇବ।
ସକାଳୁ ପଳେଇବ ହେ?
ହଁ, ସକାଳେ ଯିବ।
ଆଉ ତାହେଲେ ସେଇଥିପାଇଁ ମଉସା କହୁଛନ୍ତି ଗେଣ୍ଡା ରୁଣ୍ଡେଇତେ, ଆଉ ଗେଣ୍ଡା ଦିଟା ନେଇକି ଯିବେ।
ସକାଳେ ପଳେଇବ ତାହେଲେ। 3ଟା 4ଟା ହାଟ।
ଆଜି ମୋର ବହୁତ କାମ, କାହିଁକି ନା ଯେଉଁମାନେ କାମ କରୁଛନ୍ତି ସେମାନେ ଆଜି ଆମ ଘରେ ଖାଇବେ। ମୁଢ଼ି ଆଉ ତରକାରୀ ହେବ। ଚିକେନ୍ ଆଣି ସାରିଲାଣି ବାବୁ, ମୁଁ ରୋଷେଇ କରିବି ଏବେ। ସମସ୍ତଙ୍କର ରନ୍ଧା ବଢ଼ା ସବୁ ବେଶୀ ଜୋରସୋରରେ ଚାଲିଛି। କିସ ଆସିଲା ରେ? ଚିକେନ୍?
ହଁ।
ଲେୟାର ନା କିସ? ଆମର ତ ଆସିଲା ବ୍ରଏଲର। ଏବେ ଦେଖନ୍ତୁ, ମୁଁ ମସଲା ରେଡ଼ି କରିନେଇଛି। ଧନିଆ ପତ୍ର କାଟି ନେଇଛି, ଟମାଟୋ ଆଉ ପିଆଜ କାଟି ନେଇଛି। ଆମର ଆଜି ଅଣ୍ଡା ତରକାରୀ ହେଇଥାନ୍ତା, କିନ୍ତୁ ଯେହେତୁ ଆଜି ଆଜବେଷ୍ଟର ପଡ଼ୁଛି, ସେମାନେ କହିଲେ ଆଜି ଦିନସାରା କାମ ସାରିକିରି ଯିବେ, ସେଥିପାଇଁ କହିଲେ ଆମ ଖାଇବା ବ୍ୟବସ୍ଥା କରନ୍ତୁ ବାବୁ। ସେଇଥିପାଇଁ ଚିକେନ୍ ଆଣିଛନ୍ତି। ଆଉ ଏତେ ଲୋକଙ୍କୁ ତ ଭାତ ରାନ୍ଧିକି ଦେଇହେବନି, 5-7 ଜଣ ଅଛନ୍ତି। ସେଥିପାଇଁ ଆମର ହେଉଛି ମୁଢ଼ି ଆଣା ହେଇଛି ପୁରେ ଆଉ ଚିକେନ୍ ଆଣା ହେଇଛି। ଏବେ ମୁଁ ଚିକେନ୍ ରୋଷେଇ କରିବି। ଅଦା ରସୁଣ ଛେଞ୍ଚି ନେବି ହେମଦସ୍ତାରେ, ତାପରେ ରୋଷେଇ କରିବି, ସେମାନଙ୍କୁ ଖାଇବା ପାଇଁ ଦେବି। ଦେଖନ୍ତୁ, ଏବେ ହେମଦସ୍ତା ବି ରେଡ଼ି କରିନେଇଛି। ଅଦା, ରସୁଣ, ପିଆଜ, ଗୋଲମରିଚ ଦେଇଦେଇଛି ଟିକେ ହେମଦସ୍ତାରେ।
ଆସନ୍ତୁ, କେଉଁମାନେ ଚିକେନ୍ କଷା ଖାଇବେ? ପୁରା ରେଡ଼ି ହେଇଗଲା ଆମ ଚିକେନ୍ କଷା। ଆସନ୍ତୁ, ଗରମ ଗରମ ଚିକେନ୍ କଷା ଟିକେ ଖାଇବେ ମୁଢ଼ି ସାଙ୍ଗରେ।
ଧନିଆ ପତ୍ର ସର୍ଭ କରାହେଲା। ଲୁକ୍ଟା ଟିକେ ଦେଖନ୍ତୁ। ଏବେ ମୁଁ ଖାଇବା ପାଇଁ ବସିଛି। ଦେଖନ୍ତୁ, ବାବୁ ଭାତ ଛାଡ଼ିକି ଯାଇଛନ୍ତି, ତରକାରୀ, ଅଣ୍ଡା ସିଝା ଆଉ ଚିକେନ୍। ସ୍ୱାମୀଙ୍କ ଥାଳିରେ ବସିକି ଖାଇବାର ଗୋଟେ ମଜା ଅଲଗା। ଏବେ ଆସିକି ଟିକେ ଲୁଗା ଟେକିବା ପାଇଁ ଆସିଛି। କାମ ସରିଗଲା, ସମସ୍ତଙ୍କୁ ଖିଆ ଦିଆ ସରିଗଲା, ବାସନକୁସନ ଧୋଇ ନେଲି। ଏବେ ଆସିଛି, ଲୁଗା ଶୁଖେଇଛି ଯେଉଁ ଗଡ଼ିଆ ପାଖରେ ଲୁଗା, ମୋ ପୁଅ ଲୁଗା, ମୋ ଲୁଗା ଉଠେଇବି। ମଉସା ତାଙ୍କ ଜାଲ ହେଉଛି ମାଛ ଧରିଥିଲେ, ଯେଉଁ ଜାଲରେ ମାଛ ଧରିକି ଆଣିଥିଲେ, ଜାଲ ଆଣିକି ଏଠି ଶୁଖେଇଦେଲେ। ଗଡ଼ିଆର ପାଣିଟା କାଦ କେମିତି ହେଇଗଲା, ମାଛ ଧରୁଥିଲା ବୋଲି ଦେଇକିରି ମୁଁ ବସିଛି ଏଠି।
ଏଇନା ତ ଦିନ ଆସିଯିବ, ଖରା ଦିନ ଆସିଯିବ। ଆମେ ଏଇଠି ଆସିକି ଗଡ଼ିଆ ପାଖରେ ବସିବା, ଟିକେ ପବନ ଦେବ, କ'ଣ କରିବ, ଟିକେ ଆସିକି ବସିବା ଏଇଠି। ଆଉ କୁଆଡ଼େ ବି ଶାନ୍ତି ଲାଗିବନି, ଏଇ ଗଡ଼ିଆ ପାଖରେ ହିଁ ଆସିକି ଆମେ ବସିବା। ବେଶୀ ଆମେ ବସୁ ମୋ ସାନ ଦିଅର ଆଉ ମୁଁ ବସିକି ଆମେ ଟିକେ ଗପସପ ହଉ। ଯେତେବେଳେ ମୁଁ ବାରିପଦାରେ ଥିଲି, ଭଡ଼ା ଘରେ ରହୁଥିଲି, ଆସିକି ଆମେ ଏଇଠି ବସିକି, ଯେତେବେଳେ ବି ମୁଁ ଆସେ, ମୋ ଦିଅର କୁହେ, ଭାଉଜ ଆସ, ଏ ଗଡ଼ିଆ ପାଖରେ ଟିକେ ପବନ ଦେଉଛି, ଟିକେ ବସିବା, କାହିଁକିନା ରାସ୍ତା କଡ଼ଟା ଟିକେ ହାବା ଆସେ। ସେଥିପାଇଁ ଆମେ ଟିକେ ଗରମ ଦିନରେ ଏଇଠି ବସିଯାଉ। ଗାଁରେ କୌଣସି ଜାଗା ଟିକେ ଶାନ୍ତି ଲାଗେନି। ଆଉ ଗୋଟେ କାମ ମୋ ସ୍ୱାମୀ କରିଦେଇଛନ୍ତି, ଗରମ ଦିନ ହେଲେ ଆମର ଟେନସନ୍ କିଛି ନାହିଁ, ଲାଇନ୍ ଯିବାର ଟେନସନ୍ ନାହିଁ, କାହିଁକିନା ଆମର ଇନଭର୍ଟର୍ ବି ଲାଗିଯାଇଛି, ଇଆଡ଼େ ସୋଲାର୍ ବି ଲାଗିଯାଇଛି ସେଇଟା। ତାପରେ ଧୀରେ ଧୀରେ ଘର କାମ କରୁଛନ୍ତି, ତାପରେ ଧୀରେ ଧୀରେ ଫ୍ରିଜ୍ ଅଣାଯିବ, ଧୀରେ ଧୀରେ ତାପରେ ଆଉ କ'ଣ କ'ଣ ସବୁ କରିବେ ଦେଖାଯାଉ। ଭଗବାନଙ୍କ ଦୟାରୁ ଧୀରେ ଧୀରେ କ'ଣ କ'ଣ ସବୁ ମୋ ବାବା ମୋ ପାଇଁ, ଆମ ପାଇଁ କରୁଛନ୍ତି ସୁବିଧା, ସେଇଟା ଭଗବାନ ହିଁ ଜାଣନ୍ତି। ସୁଖେ ଦୁଃଖେ ଚାଲିଛି ସଂସାର। ଆଜି ଗଛ, କଦଳୀ ଗଛ ଯେଉଁ କାନ୍ଦି ଥିଲା, ଆଜି କଦଳୀ ଗଛ କଦଳୀ କାନ୍ଦି କାଟିନେଲେ, ମଞ୍ଜା ବି ଛଡ଼େଇ ନେଲେ। କଦଳୀ ତ ବାପ ଘରୁ ଆଣିଥିଲି ଦୁଇ ଫଣା ପାଚିଲା କଦଳୀ, ପୁଣି ଏ କାନ୍ଦି ପାଚିଲେ ଆମେ ଖାଇବୁ। ସେପଟେ ମୋ କକା ଶ୍ୱଶୁରଙ୍କ ଘର, ତାଙ୍କର ବି ଏପଟେ ଦେଖନ୍ତୁ କଦଳୀ ଗଛ ଅଛି, କାନ୍ଦି ପଡ଼ିଛି। ଆକାଶରେ ଦେଖନ୍ତୁ ମେଘ ଟିକେ ଟିକେ ଉଠେଇଲାଣି। ଏ ଦୃଶ୍ୟଟା ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଏମିତି ମେଘାଚ୍ଛନ୍ନ ଆକାଶ। ତେରି ୟାଦୋं କି ଚାଦର ଉଡ଼ା ଲୁଁ ମେଁ। ସବୁ ଗୀତ ସବୁ ନୂଆ ନୂଆ ଯେଉଁ ଟ୍ରେଣ୍ଡିଂ ଆସୁଛି, କିଏ ସେ ଗୀତ ଏମିତି ଯେ ବାହାର କରୁଛନ୍ତି ବାବା, କି ଗୀତ ଲୋ ମା, ୟାଦୋं କି ଚାଦର ଉଡ଼ାଲୁ ମେଁ।